ପରିବାରର ସମସ୍ତେ ମିଶି ଆମେ ଗୋଟେ ଜାଗା ବୁଲାବୁଲି କରିବା ପାଇଁ ଯିବୁ। ଥିଲା ନବମୀ ଦିନର ଭିଡ଼ିଓ, ତ ସେଥିପାଇଁ ମୁଁ ଏଠି ଟିକେ ରେଡି ହଉଛି। ଯେହେତୁ ଆମେ ଗାଁରେ ସବୁଦିନ ରହୁନା, ଆମେ ବାରିପଦାରେ ରହୁ, ତ ସେଥିପାଇଁ ଜଳେଶ୍ଵର ପାଖାପାଖି ଜାଗା ବି ଆମ ପାଇଁ ପୁରା ନୂଆ। ସେଥିପାଇଁ ମା କହିଲେ, ଜଳେଶ୍ଵର ପାଖରେ ଗୋଟେ ଜାଗା ଅଛି ଯୋଉଠିକି ଦୁର୍ଗା ପୂଜା ବହୁତ ବଢିଆ ହୁଏ। ତ ଯେହେତୁ ମୁଁ ବଡ ବାପା ଶ୍ୱଶୁରଙ୍କ ନାଁ ଏଇ ଜାଗାର ନାଁ ଯାହା, ତ ସେଥିପାଇଁ ମୁଁ ନାଁ ଧରି ପାରୁନି। ମୁଁ ଭିଡ଼ିଓରେ ମେନସନ କରିଦେବି, ଆପଣମାନେ। ହେଉଛି ଗୋଟେ ରାଜ ପରିବାର। ପୂର୍ବରୁ ରାଜା ରାଜୁଡ଼ା ମାନେ ଏଇ ପୂଜାକୁ କରୁଥିଲେ, କିନ୍ତୁ ଯେହେତୁ ଏବେ ରାଜ ପରିବାର କେହି ବି ନାହାନ୍ତି, ସମସ୍ତେ ବାହାରେ ରହୁଛନ୍ତି, ତ ସମସ୍ତେ ଗାଁ ଲୋକ ମିଶିକି ଏଇ ପୂଜା କରୁଛନ୍ତି। ବହୁତ ପୂର୍ବରୁ ଏଠି ମଇଁଷି ବଳି ପଡୁଥିଲା ଆଉ ବହୁତ ସୁନ୍ଦର ପୂଜା ହଉଥିଲା। ଯେହେତୁ ଏବେ ବଳି ପଡିବା ବ୍ୟାନ୍ ହେଇଯାଇଛି, ତ ବଳି ଆଉ ପଡୁନି, କିନ୍ତୁ ଲୋକ ଗହଳି ପ୍ରବଳ, ବହୁତ ସୁନ୍ଦର ପୂଜା ହୁଏ। ଆଉ ମାଙ୍କ ମୁହଁ ସେଇ ଥିମ୍, ପ୍ରତ୍ୟେକ ବର୍ଷ ସେଇ ସେମ୍ ମୁହଁ ହିଁ ରହେ। ଇଏ ହେଉଛି ଆମ ରାଜ ପରିବାରର ପୁରା ଭ୍ୟୁ, ଯୋଉ ତାଙ୍କର ଗଡ଼ ଥିଲା। ତ ଆମେ ବହୁ କଷ୍ଟରେ ଉପରକୁ ଯାଇକି ଦେଖିଲୁ। କେତେ ଲୋକ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଭିଡ଼ ହେଇଥିଲା। ତା ସତ୍ତ୍ୱେ ବି ଆମେ ମାଙ୍କ ଦର୍ଶନ କଲୁ। ବହୁତ ସୁନ୍ଦର ଲାଗିଲା ମୋତେ ଏଇ ଜାଗା। ତ ଆପଣମାନେ ଯଦି ଏଇ ଜାଗାକୁ ବୁଲାବୁଲି କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଜୟ ଜଗନ୍ନାଥ।